କେନ୍ଦ୍ରାପଡ଼ାର ଗରାପୁର ଶିବାନନ୍ଦ ଆଶ୍ରମର ମିଟିଂ ହଲରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେନିଂରେ ଗ୍ରାମାଞ୍ଚଳର କିଛି ମହିଳାଙ୍କୁ ରୋଜଗାର ମିଳିବା ସହିତ ମହିଳାମାନେ ବ୍ୟବହାର କରୁଥିବା ପ୍ୟାଡ୍ରେ ହେଉଥିବା ସମସ୍ୟାରୁ କିଭଳି ରକ୍ଷା ପାଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ମା ଫାଉଣ୍ଡେସନ ଟ୍ରଷ୍ଟ ଏକ ଏନ୍ଜିଓ। ଏହି ଏନ୍ଜିଓ ମାଧ୍ୟମରେ ଆସୁଥିବା ପ୍ୟାଡ୍ କିଭଳି କମ୍ ଦାମରେ ଓ ଭଲ ପ୍ରଡକ୍ଟ ପାଇବେ, ସେ ବିଷୟରେ ଟ୍ରେନିଂ ମହିଳାମାନଙ୍କୁ ଦିଆଯାଇଛି। ସାଧାରଣ ପ୍ୟାଡ୍ ବ୍ୟବହାର ହେଉଥିବା ୟୁଟ୍ରସ୍ କ୍ୟାନ୍ସରକୁ କିଭଳି ରୋକାଯାଇପାରିବ, ସେ କ୍ଷେତ୍ରରେ ମା ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବର କମ୍ ଦାମରେ ପ୍ୟାଡ୍ ବ୍ୟବହାର କରିବା ସହିତ ମାଗଣାରେ ଚିକିତ୍ସା, ଇନ୍ସୁରାନ୍ସ ଓ ଋଣ ମଧ୍ୟ ଯୋଗାଇଦେବେ ବୋଲି କହିଛନ୍ତି ଟ୍ରଷ୍ଟର ଡାଇରେକ୍ଟର ଅଜିତ କୁମାର ସାହୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଜିଲ୍ଲା କୋର୍ଡିନେଟର ଓ ନଅଟି ବ୍ଲକରେ ନଅ ଜଣଙ୍କୁ ବ୍ଲକ କୋର୍ଡିନେଟର ରଖିବା ସହିତ ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ କୋର୍ଡିନେଟର ଭାବେ ମହିଳାମାନଙ୍କୁ ମା ଫାଉଣ୍ଡେସନ ଟ୍ରଷ୍ଟ ଏନ୍ଜିଓ ନିଯୁକ୍ତି ଦେଇ ଟ୍ରେନିଂ ଦେଇଛନ୍ତି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ମା ଫାଉଣ୍ଡେସନ ଟ୍ରଷ୍ଟର ଡାଇରେକ୍ଟର ଅଜିତ କୁମାର ସାହୁ, ଫାଉଣ୍ଡର ଅମ୍ବିକା କୁମାର ଲେଙ୍କା, ଫାଇନାନ୍ସର ଶ୍ରୀଧରନାଥ ଶର୍ମା, ଜିଲ୍ଲା କୋର୍ଡିନେଟର ସ୍ୱାଗତିକା ସ୍ୱାଇଁ ଓ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଡିନେଟର ବସନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ମହିଳାମାନଙ୍କୁ ପ୍ୟାଡ୍ ବିଷୟରେ ବୁଝାଇଥିଲେ। Bureau report, the Odisha Post.
ଆପଣ ପରିଚୟ ଦେବେ?
ତ ମୁଁ ପୁଷ୍ପଲତା ଜେନା। ଆଜି ଆସିଛି ମା ଫାଉଣ୍ଡେସନର ଆମର ମହିଳା ମଙ୍ଗଳ ଯୋଜନାରେ, ଯାହା ମୁଁ ମା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ମହିଳାମାନେ ବହୁତ ଆଗକୁ ବି ମାଧ୍ୟମରେ ଯାଇପାରିବେ। କଥା ହେଉଛି ଏତିକି, ଆମର ଯେଉଁ ଅଲ୍ଟ୍ରାସ ଯେଉଁ ହେଉଛି ଆମର କ୍ୟାନ୍ସର, ସେ କ୍ୟାନ୍ସରକୁ ଆଗକୁ ରୋକିବା ପାଇଁ ଏ ଯୋଜନା ଚାଲିଛି। ଆଉ ବହୁତ ମାଆମାନେ ବି ଆମେ ଏଠି ଶୁଣା ପାଇଲୁ ଯେ 93%, 2021 ସୁଦ୍ଧା 93% କ୍ୟାନ୍ସରରେ ପୀଡ଼ିତ ହେଲେଣି। ତେଣୁ କ୍ୟାନ୍ସରକୁ ଆମେ ରୋକିବା ପାଇଁ ଗୋଟେ ପ୍ରକାର ଏଠି ପ୍ୟାଡ଼୍ ୟୁଜ୍ ହେବ। ଆମେ କାମ କରିବା ପ୍ୟାଡ଼୍ ଉପରେ। ସେ ପ୍ୟାଡ଼୍ର ନାଁ ହେଉଛି ୟୁଜେନ୍। ତା'ର ବି 6 ଲେୟରରେ କାମ ହେଉଛି। ବହୁତ ସେ ସେଫ୍ଟି ବି ଅଛି, ଯାହାକି କ୍ୟାନ୍ସର କରିବାକୁ ଦେବନି। ତା ଦେହରେ ବି ଗୋଟେ ଆମର ଚିପ୍ ୟୁଜ୍ ହେଇଛି, ଯେଉଁ ଚିପ୍ଟା ଯେ ଆମର ଲେଡ଼ିଜ୍ମାନଙ୍କୁ ସେଇ ସମୟରେ ୱିକ୍ ଫିଲ୍ କରିବାକୁ ଦେବନି। ଏଇସବୁ ବ୍ୟବସ୍ଥା ଏଥିରେ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଆଗରୁ ୟୁଜ୍ କରୁଥିଲୁ ଷ୍ଟେ ଫ୍ରି ପ୍ଲସ୍ ଆମର ୱିସ୍ପେୟାର, ଏଇସବୁ ଆମେ ୟୁଜ୍ କରିବୁନୁ, ଆକୁ ହିଁ ୟୁଜ୍ କରିବୁ। ଆଉ ଆମ ଭବିଷ୍ୟତର ଯିଏ ସବୁ ରହିଲେ ଆମର ନାରୀ ଆଉ ଆମର ଛୋଟ ଛୋଟ ପିଲାମାନେ, ଯେଉଁ ବୟସରୁ ପିରିୟଡ଼୍ସ ତାଙ୍କର ଷ୍ଟାର୍ଟ ହେଉଛି, ତାଙ୍କୁ ସବୁ ଆମେ କ୍ୟାନ୍ସରରୁ ରୋକିବୁ। ଧନ୍ୟବାଦ।
ପରିଚୟ ଦେବେ?
ମୋ ନାଁ ଅମ୍ବିକା କୁମାର ଲେଙ୍କା। ମୁଁ ମା ଫାଉଣ୍ଡେସନର ସେଟଲର ଆଉ ଫାଉଣ୍ଡର ମେମ୍ବର।
ଆଜ୍ଞା, ଏ ଯେଉଁ ମା ଫାଉଣ୍ଡେସନ ଯେଉଁ ପ୍ରଡ଼କ୍ଟ ଆଣିଛି, ୟୁଟ୍ରସ୍ କ୍ୟାନ୍ସର ହେବ ନାହିଁ ବୋଲିକି ଯେଉଁ ପ୍ରଡ଼କ୍ଟ, କ'ଣ ସେ ପ୍ରଡ଼କ୍ଟରେ ରହିଛି ମେଡ଼ିକେଟେଡ଼?
ଏଥିରେ ଆମେ ଦେଉଛୁ ମେନଲି ଗୋଟେ ଆନିୟନ୍ ଚିପ୍ ଦେଉଛୁ, ଯେଉଁଟାକି ୟୁଟ୍ରସ୍ କ୍ୟାନ୍ସରକୁ ରୋକିପାରିବ। ତା ସହିତ ପଲିପ୍ରପିଲିନ୍ର ଗୋଟେ ଲେୟାର ରହୁଛି ଉପରେ, ଯେଉଁଟାକି ଇନଫେକ୍ସନ୍ କରେଇବନି। ତା ସହିତ ଗୋଟେ ସାଫ୍ ଜେଲ୍ ଟେକ୍ନୋଲୋଜି ରହିଛି, ଯେଉଁଟାକି ଲିକ୍ୱିଡ଼ ଆବଜର୍ଭେସନ୍ କାପାସିଟି ବହୁତ ଅଧିକା। ଅନ୍ୟାନ୍ୟ ପ୍ୟାଡ଼୍ ଅପେକ୍ଷା ଏଥିରେ ଲିକ୍ୱିଡ଼ ଆବଜର୍ଭେସନ୍ କାପାସିଟି ବହୁତ ଅଧିକା।
ଏ କୌଣସି ଲ୍ୟାବ୍ରେ ଟେଷ୍ଟ ହେଇକି ଆସିଛି ନା ଏମିତି ଆପଣ ନିଜେ?
ନାଇଁ, ଲ୍ୟାବ୍ ଟେଷ୍ଟ ହେଇ ଆସିଛି। ଇଏ ମାନେ ଜିନିଷ ବାହାରୁ ଆସୁଛି, ଏଠି କେବଳ ରିପ୍ୟାକିଂ ହେଉଛି।
ତେବେ ଓଡ଼ିଶା ସରକାର ଆମର ଯେଉଁ ହେଲ୍ଥ ଆଣ୍ଡ ଡିପାର୍ଟମେଣ୍ଟ ରହୁଛି, ୟାକୁ ପରମିସନ୍ ଦେଇଛି?
ଏବେ ଆମେ ଆପ୍ଲାଏ କରିଦେଇଛୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିଛୁ, ଆସିନି, ଆସିଯିବ। ଆଉ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଚାଲିଲାଣି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନେ ଆମେ 30ଟା ଡିଷ୍ଟ୍ରିକ୍ଟ ବୋଧେ କଭର କରିଯିବୁ ଆଉ।
ଏବେ ବି ମେମ୍ବରସିପ୍ ଆପଣ ଗ୍ରହଣ କରୁଛନ୍ତି, କିନ୍ତୁ ଏଇ ଯେଉଁ ପ୍ୟାଡ଼୍ କେବେଠୁ ବଣ୍ଟନ କରାଯିବ?
ଆମେ ମେମ୍ବରସିପ୍ ହେଲାର ସେମ୍ ସାଙ୍ଗେ ସାଙ୍ଗେ ଦେଇଦେବୁ ସେମାନଙ୍କୁ। ଯେବେ ମେମ୍ବରସିପ୍ ହେବେ, ୱିଦିନ୍ 15 ମିନିଟ୍ସ ଭିତରେ ସେମାନଙ୍କୁ ସାନିଟାରୀ ପ୍ୟାଡ଼୍ ଦେଇଦେବୁ।
ଗଭର୍ଣ୍ଣମେଣ୍ଟ।
ଟର୍ମ ଆଣ୍ଡ ପିରିୟଡ଼ କ'ଣ ରହିଛି? ଏଇ ଯେଉଁ ମିଶନର ଟର୍ମ ଆଣ୍ଡ ପିରିୟଡ଼ କ'ଣ ରହିଛି?
ଏ ମିଶନର term and period life time ରହିଛି। ଏମିତି ନୁହେଁ କି 2 ବର୍ଷ 4 ବର୍ଷ ପରେ ଏ ମିଶନ ବନ୍ଦ ହେଇଯିବ। ଏଇଟା ଲାଇଫ୍ ଟାଇମ୍ ପ୍ରୋଗ୍ରାମ ରହିବ, ଯେ ପର୍ଯ୍ୟନ୍ତ ପୁରା ଭାରତ ବର୍ଷରୁ ୟୁଟ୍ରସ୍ କ୍ୟାନ୍ସର ଓହରି ନଯାଏ।
ଏଇ ଯେଉଁ ପ୍ୟାଡ୍, ନାପକିନ୍ ପ୍ୟାଡ୍?
ବାହାରେ ରହୁଛି, କୋଲକାତାରେ ରହୁଛି, ଗୁଜୁରାଟରେ ରହୁଛି, ବିଭିନ୍ନ ପ୍ରକାର।
ଏ ମା ଫାଉଣ୍ଡେସନ କରୁଛି?
ମା ଫାଉଣ୍ଡେସନ।
ସାର୍, ଟିକେ ଆପଣଙ୍କ ପରିଚୟ।
ଅଜିତ କୁମାର ସାହୁ, ଡାଇରେକ୍ଟର ଅଛି ମା ଫାଉଣ୍ଡେସନ ଟ୍ରଷ୍ଟରେ।
ଆଜ୍ଞା, ଯେଉଁ ମା ଫାଉଣ୍ଡେସନ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ଏବଂ ଯେଉଁ ଲୋକଙ୍କୁ ଟ୍ରେନିଂ ଦେଉଛି ପଞ୍ଚାୟତରେ ବିସି ଏବଂ ବ୍ଲକର ଯେଉଁ ରହୁଛନ୍ତି, ମା ଫାଉଣ୍ଡେସନ ରେଜିଷ୍ଟ୍ରେସନ କେବେ ହେଲା ଏବଂ କ'ଣ ରହୁଛି ଏହାର ପ୍ରଡ଼କ୍ଟ ଏବଂ ଲୋକଙ୍କ ସୁବିଧା ପାଇଁ କ'ଣ ସବୁ କରିବ ଆଗାମୀ ଦିନରେ ବୋଲିକି ଯେଉଁ ବର୍ତ୍ତମାନ ଅଛି? କାହିଁକିନା ବିଗତ ଦିନରେ ବହୁତ ଏମିତି NGO ସଂସ୍ଥା ଆସିଛି ଏବଂ ପଳେଇ ଯାଇଛି। କ'ଣ କହିବେ ସେ?
ତ ଆପଣ ଯେଉଁଟାକି ମୋତେ ପ୍ରଶ୍ନ କଲେ କି ମା ଫାଉଣ୍ଡେସନର ପ୍ରଡ଼କ୍ଟ, ଆମେ ଏଠି ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଆସିନାହୁଁ। ଆମେ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛୁ। ସେ ପ୍ରୋଜେକ୍ଟର ନାଁ ହେଉଛି ମହିଳା ମଙ୍ଗଳ ପ୍ରୋଜେକ୍ଟ।
ଟିକେ ଆଗକୁ ଦିଅ।
ଏଥିରେ ଆମେ ୟୁଟ୍ରସ୍ କ୍ୟାନ୍ସର ଉପରେ ପ୍ରାଧାନ୍ୟ ଦେଇଛୁ।
ଏଥିରେ ପ୍ରତ୍ୟେକଟି ମହିଳାମାନଙ୍କୁ ଆମେ ସୁଯୋଗ ଦେବୁ, ଯେମିତି ତାକୁ ଏଇ ୟୁଟ୍ରେସ୍ କ୍ୟାନ୍ସର ଉପରେ ଆମେ ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରିବୁ। ସେମାନଙ୍କୁ କିପରି ଭାବେ ୟୁଟ୍ରେସ୍ କ୍ୟାନ୍ସର ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ, ସେମାନଙ୍କୁ ବୁଝେଇବୁ। ୟୁଟ୍ରେସ୍ କ୍ୟାନ୍ସର ନ ହେବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ଅଛି, ଆମେ ସେଗୁଡ଼ାକ ପ୍ରଦାନ କରିବୁ।
କେଉଁ କେଉଁ ଜାଗାରେ ଆପଣ କାର୍ଯ୍ୟ
ଆମେ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ଗ୍ରାମାଞ୍ଚଳରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଆମର।
ଆପଣ ଯେଉଁ ବିସି ରଖୁଛନ୍ତି କି ଡିସି ରଖୁଛନ୍ତି, ତା ପାଇଁ କିଛି ଏମିତି କିଛି ଫିସ୍ ରଖୁଛନ୍ତି?
ନାଇଁ, କିଛି ଫିସ୍ ରଖାଯାଉନି। ଆମେ ସେଟା ଫ୍ରି ଅଫ୍ କଷ୍ଟରେ ରଖାଯାଉଛି। ସେମାନଙ୍କୁ ଆମେ ପାରିଶ୍ରମିକ ବି ଦେଉଛୁ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ପାରିଶ୍ରମିକ ବି ଦିଆଯାଉଛି।
ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ହିସାବରେ?
ସେଲ୍ଫ।
କ'ଣ କ'ଣ ରହୁଛି ତା ଭିତରେ, ମାନେ ଦିଆଯିବ ଯେଉଁମାନେ ବିସି ରହିବେ, ଡିସି ରହିବେ ଯେଉଁମାନେ?
ବିସି ଯେଉଁମାନେ ରହିବେ, ସେମାନଙ୍କୁ ଆମେ ଦରମା ଆକାରରେ ଦେଉଛୁ। 23,000 ଟଙ୍କା ଦରମା ଦିଆଯାଉଛି। ଯେଉଁମାନେ ପଞ୍ଚାୟତ କୋଅର୍ଡିନେଟର ରହୁଛନ୍ତି, ସେମାନଙ୍କୁ 12,000 ଟଙ୍କା ସାଲାରୀ ଦିଆଯାଉଛି। ଯେଉଁମାନେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ରହୁଛନ୍ତି, ସେମାନଙ୍କୁ ଅପ୍ ଟୁ 40,000 ଟଙ୍କା ସାଲାରୀ ଦିଆଯାଉଛି।
କ'ଣ ତା ପାଇଁ ଆଉ ଇନ୍ସୁରାନ୍ସ ବ୍ୟବସ୍ଥା, ବୀମା ବ୍ୟବସ୍ଥା ରଖାଯାଉଛି?
ଯେଉଁମାନେ ଆମର ମେମ୍ବର ହେଉଛନ୍ତି, ଯେଉଁମାନଙ୍କୁ ଆମେ ମେମ୍ବର ତିଆରି କରୁଛୁ, ଯେଉଁମାନଙ୍କୁ ୟୁଟ୍ରେସ୍ କ୍ୟାନ୍ସରକୁ ଆମେ ସେଭ୍ କରିବା ପାଇଁ ସେମାନଙ୍କୁ କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କ ମେମ୍ବରସିପ୍ କରିବା ପରେ, ମେମ୍ବରସିପ୍ ହେଲା ପରେ ସେମାନଙ୍କୁ ଆମେ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦେଉଛୁ। ଯେମିତିକି ସେମାନଙ୍କୁ ଇନ୍ସୁରାନ୍ସ କଭରେଜ୍ 2 ଲାକ୍ସ ପର୍ଯ୍ୟନ୍ତ ଦେଉଛୁ, ସେମାନଙ୍କୁ ଲୋନ୍ ଫ୍ୟାସିଲିଟି କରାଉଛୁ, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେଉଛୁ, ଆଉ ଅଦର ବେନିଫିଟ୍ ଲାଇକ୍ ଆପଣଙ୍କର ପ୍ରଡ଼କ୍ଟ ଯାହା ବି ଆବଶ୍ୟକ ଅଛି ୟୁଟ୍ରେସ୍ କ୍ୟାନ୍ସରକୁ ଆଭଏଡ଼ କରିବା ପାଇଁ, ସେ ପ୍ରଡ଼କ୍ଟ ବି ଆମେ ଆଭେଲେବଲ୍ କରୁଛୁ।
ଆପଣ ଏମାନେ ଯେଉଁ ଆପଏଣ୍ଟମେଣ୍ଟ ପାଉଛନ୍ତି, ତାଙ୍କ ପାଇଁ କିଛି ଅଫର୍ ଲେଟର୍ କି ଆପଏଣ୍ଟମେଣ୍ଟ ଲେଟର୍ ରହୁଛି?
ନିଶ୍ଚିତ ରୂପେ ଆମେ ଯେଉଁମାନେ ଆମର ଜଏନ୍ କରିବେ, ପଞ୍ଚାୟତ କୋଅର୍ଡିନେଟର ବା ବ୍ଲକ କୋଅର୍ଡିନେଟର ବା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଆମେ ସେମାନଙ୍କୁ ଜଏନିଂ ଲେଟର ଦିଆଯାଉଛି, I card ବି ଦିଆଯାଉଛି।
ତେବେ ଏଇ ଯେଉଁ ରହୁଛି ୟୁଟ୍ରିସ୍ କ୍ୟାନ୍ସର ପାଇଁ ଲୋକ ମାର୍କେଟରୁ ନ କିଣିକି ଆପଣ ନେବେ, ତାର ବେନିଫିଟ୍ କ'ଣ ରହୁଛି, ତାର ମେଡ଼ିକେଟେଡ଼ ହିସାବରେ କ'ଣ ରହୁଛି?
ନାଇଁ, ଦେଖନ୍ତୁ। ହଁ, ଯେଉଁଟା ଆପଣ କହୁଛନ୍ତି କି ମାର୍କେଟରୁ ନେଉଛନ୍ତି, କାହିଁକି ନେବେନି, ଆମଠୁ ନେବେ। ମୁଁ ଏଠି କହି ରଖିବି ଯେ ଆମର ଯେଉଁ ପ୍ରଡ଼କ୍ଟଟା, ଏଇଟା ହ୍ୟାଣ୍ଡମେଡ଼୍ ତିଆରି କରାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଏଥିରେ ଯେଉଁ ଲେୟାର ଅଫ୍ ପ୍ରୋଟେକ୍ସନ୍ ରହୁଛି ଆଉ ଆନିୟନ୍ ଚିପ୍ ଯେଉଁ ୟୁଜ୍ କରାଯାଇଛି, ଏଥିରେ ଇନଫେକ୍ସନ୍ ହେବ ନାହିଁ, ବିଲକୁଲ ହେବ ନାହିଁ, ଯେଉଁଟାକି ମାଆମାନଙ୍କର ୟୁଟ୍ରେସ୍ କ୍ୟାନ୍ସରକୁ ଆଭଏଡ଼ କରିବ, ଇନଫେକ୍ସନ୍ ଆଭଏଡ଼ କରିବ। ସେଥିପାଇଁ ଆମ ପ୍ରଡ଼କ୍ଟର ଡିମାଣ୍ଡ ରହିବ।
କ'ଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍?
ଆଜ୍ଞା?
Product government approval?
Product government approval.
Term and period କ'ଣ ରହିଛି ଏଇ ଯେଉଁ ମିଶନର ଟର୍ମ ଆଣ୍ଡ ପିରିୟଡ଼?